ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଆଇଟିଏଫ୍ ପୁରୁଷ ଫ୍ୟୁଚର ଟେନିସ୍ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୃହ ସଚିବ ଅସିତ ତ୍ରିପାଠୀ, କ୍ରୀଡ଼ା ନିର୍ଦ୍ଦେଶକ ବିନିଲ କୃଷ୍ଣା ଏବଂ ଭାରତୀୟ ଟେନିସ୍ ଓ ଓଡ଼ିଶା ଟେନିସ୍ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସପ୍ତାହେ ଧରି ଏହି ପ୍ରତିଯୋଗିତା ଚାଲିବ। 11ଟି ଦେଶର ଖେଳାଳିମାନେ ଏଥିରେ ଭାଗ ନେଇଛନ୍ତି। ସିଙ୍ଗଲ୍ସରେ ଓଡ଼ିଶାରୁ ଚିନ୍ମୟ ପ୍ରଧାନ ଏବଂ ଅଂଶୁ ଭୂୟାଁ ଭାଗ ନେଉଥିବା ବେଳେ ଡବଲ୍ସରେ ଅଛନ୍ତି କରିର ହଂସ ଏବଂ ପ୍ରତ୍ୟୁଷ ମହାନ୍ତି। ପ୍ରତିଯୋଗିତାରେ 10 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଛି।
ବହୁତ ଆନନ୍ଦର କଥା ଯେ ଓଡ଼ିଶାକୁ ଆମେ ଯେଉଁ ପୋଜିସନ୍ କରିବାକୁ ଚାହୁଁଛୁ ଭାରତରେ ଗୋଟେ ସ୍ପୋର୍ଟସ୍ ସେଣ୍ଟର ହିସାବରେ, ସେଇଟା ସେଇ ଦିଗରେ ଯାଉଛି ଠିକ୍ ଭାବରେ। ଏବଂ ଏହି tennis tournament ITF OTA Futures ଯେଉଁ ହେଉଛି, ସେଇଟା ସେଇ ଦିଗରେ ଗୋଟେ ପଦକ୍ଷେପ। ଏବଂ ଆସନ୍ତା ଦିନରେ ବି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟସ୍ ଓଡ଼ିଶାରେ ଅର୍ଗାନାଇଜ୍ କରାଯିବ।